4 ବର୍ଷର ଶିଶୁ ଖୋଲିଲା ନିଜ ମା ହତ୍ୟାର ଗୁମର। ସାତ ଜନମର ସାଥୀ ହେବା ପାଇଁ ହାତ ଧରାଧରି ହୋଇଥିଲେ, ଭଲ ପାଇ ବାହା ହୋଇଥିଲେ। କିନ୍ତୁ ସେହି ସ୍ୱାମୀ ମଦ ନିଶାରେ ସୈତାନ ସାଜିବ କିଏ ଜାଣିଥିଲା? 4 ବର୍ଷର ଶିଶୁ ମାଆର ହତ୍ୟାର ରହସ୍ୟ ଉପରୁ ପରଦା ହଟାଇ ଦେଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ବୋରଗାଁର ଦମ୍ପତି ସୁବାସ ଓ ମନେଇ ଘରେ ଦୁଇଟି ଛୁଆ, ଜଣେ 8 ବର୍ଷର ଆଉ ଜଣେ 4 ବର୍ଷର। ହସଖୁସିରେ ପରିବାର ଚଳୁଥିଲା। ଗତ 11 ତାରିଖରେ ସ୍ୱାମୀ ସୁବାସ ଗଣ୍ଡ, ସ୍ତ୍ରୀ ମନେଇ ଗଣ୍ଡ ଗ୍ରାମର ଏକ ବାହାଘରକୁ ଯାଇ ଫେରିବା ପରେ କୌଣସି କାରଣବଶତଃ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ସୁବାସ ଉଗ୍ର ହୋଇ ସ୍ତ୍ରୀଙ୍କୁ ଏକ ଠେଙ୍ଗାରେ ପିଟିଥିଲେ। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ସ୍ୱାମୀ ସୁବାସ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡକୁ ହତ୍ୟା କରିବା ପରେ ନିଜ ଦୋଷ ଲୁଚାଇବାକୁ ଯାଇ ଅନ୍ଧାର ରାତିରେ ସୁଯୋଗ ନେଇ ଅଖାରେ ଭର୍ତ୍ତି କରି ଘର ପଛପଟେ ଥିବା ପାଇଖାନା ଟାଙ୍କିରେ ପକାଇ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିଥିଲା ଓ ଏକ କାହାଣୀ ତିଆରି କରିଥିଲା। ତାଙ୍କ ସ୍ତ୍ରୀ କେଉଁଆଡ଼େ ଚାଲିଯାଇଥିବା ଗ୍ରାମବାସୀ ସମ୍ମୁଖରେ ପ୍ରକାଶ କରିଥିଲା। ଗ୍ରାମବାସୀ ସନ୍ଦେହ କରି ମୃତକଙ୍କ 4 ବର୍ଷର ପୁଅକୁ ପଚାରିବାରୁ ମାଆଙ୍କୁ ହତ୍ୟା ପରେ ପାଇଖାନା ଟାଙ୍କିରେ ପକାଇଥିବା ସେ ଦେଖିଥିବା ପ୍ରକାଶ କରିବା ପରେ ସତକଥା ଜଣାପଡ଼ିଥିଲା। ପରେ ଗ୍ରାମବାସୀ ସ୍ୱାମୀ ସୁବାସ ଗଣ୍ଡଙ୍କୁ ଜେରା କରିବାରୁ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଗ୍ରାମବାସୀ ଅଭିଯୁକ୍ତକୁ ଅଟକ ରଖି ରାଇଘର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବ ଉଦ୍ଧାର ସହ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଆଜି ଘଟଣାର ଅଧିକ ତଦନ୍ତ ସକାଶେ ନବରଙ୍ଗପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରିଛନ୍ତି। Bureau report, news 24, Nabarangpur.
Sir, ମୋର ନାଁ ଟୁନୁରାମ ଗଣ୍ଡ। ମୁଇଁ ଜଡ଼ିଙ୍ଗା ମୋର ଘର ଆଉ ମୁଇଁ ଏକ୍ସ ସରପଞ୍ଚ। ମୁଁ ଏ ଘଟଣା ବିଷୟରେ ମୁଇଁ କାଲି ମୋର ଘର ପାଖରେ ଜଣେ ଯାଇକିନା ଜଣାଇଲା ଯେ ଅଙ୍କଲ, ସୁବାସ ଗଣ୍ଡ ତାର ୱାଇଫ୍ ସାଙ୍ଗରେ ଗଣ୍ଡଗୋଳ ହେଲେ ଆଉ ସେ ୱାଇଫ୍ ତାର ଏବେ ଯାଏ ପତା ନାହିଁ, ଖୋଜାଖୋଜି କରୁଛୁ ପାଉନୁ, ତାକୁ ବି ପଚାରୁଛୁ ତ ନାଇଁ, କହୁନାହିଁ ବୋଲି କହିଲେ ସାର୍। ମୋତେ ସମୟ ମିଳିଲା ନାହିଁ, ମୁଇଁ ସାଙ୍ଗେ ସାଙ୍ଗେ ଆସିପାରିଲି ନାହିଁ। ତାପରେ ସନ୍ଧ୍ୟାରେ ଆଇଲି। ଆସିକିନା ଏଇଠି ତ ଲୋକ ପୁରା ରୁଣ୍ଡୁ ହେଇକିନା ରହିଥିଲେ, ତାକୁ ପୁରା କଭର କରି ରଖିଥିଲେ, ବାନ୍ଧିକିନା ରଖିଥିଲେ। ମୁଇଁ ସେତିକି ବେଳେ ଲୋକ ଗୁଞ୍ଚାଇ କରି ତାକୁ ପଚାରିଲି, ମୋତେ ସ୍ୱୀକାର କଲା, ମୋର ୱାଇଫ୍କୁ ମୁଇଁ ଭୁଲ କରିଦେଲି, ମାରିଦେଲି, ମରିଗଲା, ତାକୁ ଲାଟ୍ରିନ୍ ଭିତରେ ନେଇକିନା ପକାଇ ଦେଇଛି ବୋଲି ସୁବାସ ଗଣ୍ଡ ସ୍ୱୀକାର କଲେ ସାର୍। ବିଷୟରେ ମୁଇଁ କାହାକୁ ପଚାରି ନାହିଁ କି ମୋର ସାମ୍ନାରେ ବି ସେଇମାନେ କହିନାହାନ୍ତି ସାର୍। ନଥିଲେ ଲାଶ ଏବେ ଲାଟ୍ରିନ୍ ଭିତରେ ଥିଲେ, ତାକୁ କାଢ଼ିକିନା ରଖିଛନ୍ତି ସାର୍।
ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ କୁଆଡ଼ରୁ ଆସିଲା 12ଟା ବେଳେ ଦିନରେ, ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଲାଟ୍ରିନ୍ ରୁମ୍ରେ ପକାଇଦେଲା, ମାନେ ଟଙ୍କିରେ ପକାଇଦେଲା। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି, ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ, ଏମିତି ଏମିତି କହୁଥିଲା। ସାନ ସାନ ପିଲା, ସାନଟା ପୁଅ ଦେଖିଥିଲା। ହଁ, ସାନଟା ପିଲା ଦେଖିଥିଲା। ସେଇ ସାନଟା ପିଲା ଦେଖୁଥିଲା, ସେ ବାପାର ପିଲା, ସେ ବାପାର ପିଲା ଦେଖିଥିଲା। ସେ କହିଦେଲା ଡାଇରେକ୍ଟ। ସେ ଅଲଗା ଲୋକ ପଚାରିଲା, ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲର କଲା। ଅନ୍ୟ ଲୋକ ପଚାରିଲେ, ତାପରେ ଆମେ ଜାଣିପାରିଲୁ। ସେମାନେ ରାତି 8 9ଟା ଟାଇମ୍ରେ ଆସିଲା ଆଉ ଲାଷ୍ଟକୁ ବାହାର କଲେ ଲାଟ୍ରିନ୍ ରୁମ୍ରୁ। ହଁ, ଲାଟ୍ରିନ୍ ଟାଙ୍କି। ରାତି ଆସି ପୁଲିସ ଲୋକ ଆସି 9ଟା ବେଳେ ଆସିକିନା ଆମେ ପୁଲିସ ମନ ଆଇଲା, ସେ ଟାଙ୍କିରେ ବାହାର କଲା, ଆଉ ସେଇଠି ଆସି ଏ ପୁଲିସ ଲୋକ ନେଲା।
ଦେଖନ୍ତୁ, ଲକ୍ଷୀରାମ ଗଣ୍ଡ ବୋଲିକି ଜଣେ ଲୋକ, ଯିଏକି ବରଗାଁର, ସେ ଆସିକି ଆମର ରାୟଗଡ଼ ଥାନା ରିପୋର୍ଟ କଲେ କି ତାଙ୍କର ଭଉଣୀ ମନେଇ ଗଣ୍ଡକୁ ତାଙ୍କର ଯେଉଁ ହଜବେଣ୍ଡ ସୁବାସ ଗଣ୍ଡ ତାଙ୍କୁ ହତ୍ୟା କରିଦେଇଛନ୍ତି। ସେ ରିଲେଟେଡ଼ ଆମେ ରାୟଗଡ଼ ଥାନାରେ ଗୋଟେ କେସ୍ କରିଛୁ, case number 72/26 under section 103(1) BNSରେ ଏବଂ ତଦନ୍ତ, ପ୍ରାରମ୍ଭିକ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
ଏବଂ ସାଇଣ୍ଟିଫିକ୍ ଟିମ୍ ତାଙ୍କର ଜଣାପଡ଼ିଛି କି ଯେ ସେମାନେ ହତ୍ୟା କରିଦେଇଛନ୍ତି। ହତ୍ୟା କରିକି ସେ ଇଏ ସୁଭାଷ ଗଣ୍ଡ ସେ ଲାଟ୍ରିନ୍ ଟାଙ୍କିରେ ତାଙ୍କର ସ୍ତ୍ରୀର ମୃତଦେହକୁ ଲୁଚେଇ ଦେଇଥିଲେ। ଏ ସଂକ୍ରାନ୍ତରେ ଆମେ ତଦନ୍ତ ଚାଲିଛି ଏବଂ ଯେଉଁ ସୁଭାଷ ଗଣ୍ଡକୁ ଆମେ ଉକ୍ତ କେସ୍ରେ ଆମେ ଡିଟେନ୍ କରୁଛୁ, କୋର୍ଟ ଫରୱାର୍ଡ। ଦେଖନ୍ତୁ, ଏଇ ଘଟଣାଟା ହେଇଥିଲା 11/4/2026 ସନ୍ଧ୍ୟାରେ। ତ ଇଏ ଯେଉଁ ବବୁଲୁ ଇଏ ସୁଭାଷ ଗଣ୍ଡ ସେ ନିଶାସକ୍ତ ଅବସ୍ଥାରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ସେ ହଠାତ୍ ରାଗି ଯାଇକି ତାଙ୍କୁ ଗୋଟେ କାଠ ଫାଳିଆରେ ତାଙ୍କୁ ଶକ୍ତ ବାଡ଼େଇଥିଲେ, ଯାହାଫଳରେ ଇଏ ଯେଉଁ ମନେଇ ଗଣ୍ଡଙ୍କର ମୃତ୍ୟୁ ହେଇଥିଲା। ଏବଂ ସେ ମୃତ୍ୟୁ ହେଇଥିଲା ସମୟରେ ତାଙ୍କର ପୁଅ ଯେଉଁ ବବଲୁ ଗଣ୍ଡ, ତାଙ୍କ ପରିବାର ଅନ୍ୟ ପରିବାର ଲୋକ କହିବାରେ ଜଣାପଡ଼ିଲା କି ସେ ସୁଭାଷ ଗଣ୍ଡ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିଲେ। ବର୍ତ୍ତମାନ ଅଭିଯୁକ୍ତକୁ ଆମେ ଡିଟେନ୍ କରିକି ରାୟଗଡ଼ ପୋଲିସ ଷ୍ଟେସନ ରଖିଛୁ ଏବଂ ତାଙ୍କୁ ଅତିଥି କୋର୍ଟ ଫରୱାର୍ଡ।